Hey guys, welcome to a fresh vlog and wish you a very wonderful happy new year. ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ, ଆଜି ହେଲା ନୂଆ ବର୍ଷ 2026ର ପ୍ରଥମ ଦିନ। ତ ଏହି ପ୍ରଥମ ଦିନ ଆଉ ବର୍ଷର ଆରମ୍ଭ ଦିନରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ ଆଉ ଅପୂରଣୀୟ ଥିବା ସମସ୍ତ ଇଚ୍ଛା ପୂରଣ ହେଇଯାଉ, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ସାଙ୍ଗମାନେ, ଚାଲନ୍ତୁ ନୂଆ ବର୍ଷର ସ୍ପେଶାଲ କ'ଣ କ'ଣ, ସମସ୍ତେ କିଏ କ'ଣ କରୁଛନ୍ତି, ସବୁକିଛି ଦେଖେଇବି। କ୍ୟାଲେଣ୍ଡର ତ ଚେଞ୍ଜ ହେଇଯାଉଛି, କିନ୍ତୁ ମଣିଷ ଜୀବନର କିଛି ଚେଞ୍ଜ ନାହିଁ। ଯିଏ ଯେମିତି କାମ କରିବ, ସେଇ ହିସାବରେ ତାଙ୍କର ଲାଇଫ୍ ଚେଞ୍ଜ ହେବ, ଠିକ୍ ନା ନାହିଁ? ତ ଚାଲନ୍ତୁ ଦେଖିବା ଫ୍ୟାମିଲିରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି ନ୍ୟୁ ଇୟର୍ ସ୍ପେଶାଲ୍। ଆମର ସେମିତି କିଛି ସ୍ପେଶାଲ୍ ନାହିଁ, କାରଣ ଆମର ଏଖିନି ବର୍ଷେ ବନ୍ଦ ରହିବ ସବୁ ପୂଜା ପର୍ବପର୍ବାଣୀ। ତ ଚାଲ ଦେଖିବା। ତ ଦେଖନ୍ତୁ, ଛୋଟୁ ଏଠି ଶୋଇଛି ଆଉ ଏଠି ମାଟି ବାଡ଼ିଆ ହେଉଛି। କ'ଣ ପାଇଁକି ନା ଆମର ନୂଆ ଚୁଲି ତିଆରି ହେବ। ତ ନୂଆ ବର୍ଷରେ ନୂଆ ଚୁଲି ତିଆରି ହେବ। ସେମିତି କିଛି ନିୟମ ନାହିଁ ମ ନୂଆ ବର୍ଷରେ ନୂଆ ଚୁଲି ହେବାର। ଆମର ଯେଉଁ ଧାନ ବସେଇବା ଚୁଲିଟା ଭାଙ୍ଗି ଯାଇଥିଲା, ତ ତାର ପ୍ରିପାରେସନ୍ ହେବ। ସେଥିପାଇଁକି ମାଟି ବତୁରା ହେଲା ପରେ ଚୁଲି ତିଆରି ହେବ। ଆଉ ଛୋଟୁ ଏଠି ଶୋଇଛି। ଦେଖ, ଆମେ ଯେଉଁଠି କାମ କରିବୁ, ସେ ଆସି ଆମ ପାଖରେ ଶୋଇବ। ବାପା ଭାଇ ଇଆଡ଼େ କାମ କରୁଛନ୍ତି ବୋଲି ସେ କହୁଛି, ମୁଁ ତୁମ ପାଖରେ ଯାଇକି ବସିବି। ତ ଅଲଗା ରହୁଛି ବୋଲି ଭୁକୁଛି। ତ ଦେଖନ୍ତୁ, ଅଲରେଡ଼ି ମାଟି ବାଡ଼ିଆ ସରିକିରି ବତୁରା ହେଇଗଲା। ତ କାଲି ଚୁଲି ହେବ। ଯେହେତୁ ଆଜି ଗୁରୁବାର ଅଛି, କ'ଣ ମନା କରୁଛନ୍ତି ଚୁଲି ତିଆରି ହେବନି। ତ ଏଇ ଇଟା ଥୁଆ ହେଇକି, ଇଟା ବେସ୍ ହେଇକି ଚୁଲି ତିଆରି ହେବ। ଚୁଲିଟା କାଲି ତିଆରି ହେବ। ତ ତା ପାଇଁକି ଆଜି ଅଧା ଅଧା କାମ କରିଦେବାର ଅଛି। ଆଉ ମାଟିଟା ବତୁରି ଗଲା ପରେ ଭଲସେ ଚୁଲି ଯାଇକି ତିଆରି ହେବ। ଠିକ୍ ଅଛି। ଦେଖନ୍ତୁ, ପୁରାପୁରି ଭଲସେ ବତୁରା ହେଇଯାଇଛି। ଆଉ ଏପଟେ ପାରାମାନେ ବି ଫିଟି ସାରିଲେଣି। ଇଏ ହେଲା ଯେଉଁ ପଛରେ ଚାରିଟା ନୂଆ ପାରା ଆସିଥିଲେ। ତ ଏ ଚାରିଟା ପାରା ଦେଖନ୍ତୁ। ଗୋଟେ ଏଇ ଯେଉଁ ବ୍ଲାକ୍ କଲର୍ ପାରା, ତାକୁ ବିଲେଇ ତା ଲାଞ୍ଜକୁ କାମୁଡ଼ି ନେଇଯାଇଛି। ତ ଆମ ନୁହଁ, ଆମର ଯେଉଁଠୁ କିଣା ହେଇକି ଆସିଛି, ସେଠି ବିଲେଇ ତାକୁ ଆଟାକ୍ କରିଥିଲା। ଆଉ ଏମାନେ ସବୁ ଯେଉଁ ପୁରୁଣା ଚାରିଟା ପାରା ଅଛନ୍ତି, ସେମାନେ ଘର ଭିତରେ ପଶିଛନ୍ତି। ତାଙ୍କୁ ଲେଟ୍ରେ କଢ଼ାଯିବ, କାହିଁକିନା ସେମାନେ ଯାଇ ତାଙ୍କୁ ଖେଣ୍ଟି ଦେବେ ନା। ତ ଇଏ ଘର ଭିତରେ ପଶିଛନ୍ତି। ଏ ଯେହେତୁ ଆଗରୁ ଆସିଲେଣି, ଆଙ୍କ ମନରେ ବି ଟିକେ ଗର୍ବ ହେଇଯାଇଛି କି ଆମେ ଆଗ ଆସିଛୁ ମାନେ ଆମେ ହେଲୁ ଡନ୍। ଠିକ୍ ଅଛି। ତ ସେମାନେ ଘରେ ପଶିଛନ୍ତି। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ଘର ସବୁ ବି ନମ୍ବରିଂ ହେଇଯାଇଛି। ନମ୍ବର ହିସାବରେ ଯେଝା ଘରେ ଯେଝା ରହିବେ, ତ ଆମକୁ ଆଉ କନଫ୍ୟୁଜନ୍ ହେବନି। ତାପରେ ଛୋଟୁ ଆସି ଏଇ ଜାଗାରେ ବନ୍ଧା ହେଇଯାଇଛି ଖରାରେ। ସମସ୍ତେ ଯେଝା କାମରେ ବ୍ୟସ୍ତ। ମୁଁ ବି ଯାଉଛି ରେଡ଼ି ହେଇକି ବାହାରକୁ ବୁଲିବା ପାଇଁ ଯିବି। ନୂଆ ବର୍ଷ ତ ନୂଆ ବର୍ଷରେ ସ୍ପେଶାଲ କିଛି ବି ନାହିଁ ଆମର, କିନ୍ତୁ ଗାଁ ସାରା ସମସ୍ତେ ମଜାମସ୍ତି କରୁଛନ୍ତି। ମୁଁ ବି ଯାଉଛି, ମଜାମସ୍ତି କରିବି। ତ ସାଙ୍ଗମାନେ, ଏଇ ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ ନିଶ୍ଚିନ୍ତ। ତ ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.